ଡେଲିଭରି ସରୁ, ତା ନାଁରେ ଆଉ ଗୋଟେ ଭଲ କି ଏଫଆଇଆର୍ ଦିଆଯିବ। 420 କରିଛି, ପ୍ଲସ୍ ଏଇଟା 498 ଏକୁ ଆମେ କନଭର୍ଟ କରିବୁ। ଦ୍ୱିତୀୟ କଥା ହେଲା, ପୋଲିସ ତାକୁ ସହଯୋଗ କରୁନି। ସେ କହୁଛି ମଞ୍ଚେଶ୍ୱର ପୋଲିସକୁ ମୁଁ ଯାଇଥିଲି, ଆଉ ପୋଲିସ ବି ମୋତେ ସହଯୋଗ କରୁନି। ତେଣୁ ଏଠି କ'ଣ ହେବ? ତେଣୁ ଆମେ ଚେଷ୍ଟା କରୁଛୁ, ତାକୁ ନେଇକି ଭାବୁଛୁ ଡିସିପିକି ଦେଖା କରେଇବୁ ଆଉ ଲୋକାଲ ଥାନା ଆଉ ଲୋକାଲର ଏସିପି। ତେଣୁ ତାଙ୍କୁ ବି ମୁଁ ଅନୁରୋଧ କରିବି ଯେ ତାକୁ କେମିତି ନ୍ୟାୟ ମିଳୁ ଆଉ ପିଲାଟା ପ୍ରଥମେ ସେ ଡେଲିଭରି କରିସାରୁ ଭଲରେ ଭଲରେ, କାହିଁକିନା ଏଇ ଟାଇମ୍ରେ ତା'ର ଲଢ଼ିବାର ଟାଇମ୍ ନୁହଁ ସ୍ୱାମୀ ସହିତ, ସ୍ୱାମୀକି ପାଇବା ପାଇଁ ଏଇଟା ଲଢ଼ିବା ଟାଇମ୍ ନୁହଁ। ଆଗ ସେ କେମିତି ଉଦ୍ଧାର ହଉ, ସେ ପିଲାଟା ଜନ୍ମ କରି ଉଦ୍ଧାର ହଉ। ତେଣୁ ଆମେ କାଲିଠୁ ଆପଣଙ୍କ ଟିଭି ମାଧ୍ୟମରେ ଦେଖିବା ପରେ ଆମେ ଆଜି ଭାବିଛୁ ତାକୁ ଆଗ ଡେଲିଭରି କରେଇଦେବୁ। ଡେଲିଭରି କରେଇ ସାରିଲା ପରେ ତାପରେ ଆମେ ପୋଲିସକୁ ନେଇକି ତାକୁ ବୋଧେ ପ୍ରଡ୍ୟୁସ୍ କରିକି କ'ଣ ହେଇପାରିବ, ବେଷ୍ଟ ଭଲ କ'ଣ ହେଇପାରିବ ତା ପାଇଁ ସେଇଟା ଆମେ କରିବାକୁ। ନାଇଁ, ଯେହେତୁ ସେ ବାହାର ରାଜ୍ୟର ଝିଅ ସେ, ତେଣୁ ସେ ଜାଣିପାରିନଥିଲା। ୟାକୁ ସେ କହିଛି ଯେ ମୁଁ ବାହା ହେଇନି ବୋଲି। ତେଣୁ ଇଏ ଯେହେତୁ ଆଲବମ୍ରେ ପଇସା କଟାଉଛି, ଇଏ ଭାବିଥିଲା ସେ ପୁଅଟି ପୁରା ମୋର ବୋଲି ପୁରା ଭାବିଛି। ତେଣୁ ସେ ତାକୁ ହାର୍ଟଲି ଭଲ ପାଇଛି, ଯାହାଫଳରେ ଆଜି ଦୁଇ ଦୁଇଟା ସନ୍ତାନର ମା ହେବାକୁ ଯାଇଥାନ୍ତା। ତେଣୁ ତାକୁ ସେ ଯେହେତୁ ବହୁତ ଭଲ ପାଇଛି, ସେଥିପାଇଁ ସେ ତାକୁ ଜାଣିଛି ଯେହେତୁ ସେ ବାହା ହେଇନି, ଅନମ୍ୟାରେଡ଼ ଭାବିକି ତା ସାଙ୍ଗେ ମିଶିଥିଲା। ଯଦି ଜାଣିଥାନ୍ତା ସେ ଝିଅ ଯଦି ମ୍ୟାରେଡ଼ ବୋଲି, ସେ କ'ଣ ତା ସହିତ ସମ୍ପର୍କ ନିଶ୍ଚୟ ରଖିନଥାନ୍ତା। କିନ୍ତୁ ଇଏ ଯେଉଁ ପ୍ରକାର ତାର ତ ଚିଟ୍, ଏଇଟା 420 କେସ୍ କରିଛି। ଇଏ 420 କରିଛି, କିଏ ଯେଉଁ ଟୋକା 420 ତା ସହିତ କରିଛି। ତେଣୁ ଡେଲିଭରି ସରୁ, ତା ନାଁରେ ଆଉ ଗୋଟେ ଭଲ କି ଏଫଆଇଆର୍ ଦିଆଯିବ। 420 କରିଛି, ପ୍ଲସ୍ ଏଇଟା 498 ଏକୁ ଆମେ କନଭର୍ଟ କରିବୁ। ଆଉ ତାକୁ ଯେଉଁ ବସା ବସି ଏଇ ଯେଉଁ ଧନ୍ଦା ବାହାରେ ଯେଉଁ ବସିବା ସେ ଧନ୍ଦା ନାହିଁ। ପୋଲିସ ତାକୁ ଉଚିତ ତାକୁ ନ୍ୟାୟ ଦେଉ ସେ ଝିଅକୁ, ଆଉ ସେ ପୁଅଟାକୁ ନିଶ୍ଚୟ ଦଣ୍ଡ ଦେଉ, କାହିଁକିନା ସେ ତାକୁ ଯେହେତୁ ତାକୁ ବିଟ୍ରେ କରିଛି, ଯେହେତୁ ତା ସହିତ ଛଳନା କରିଛି, ତେଣୁ 420 କେସ୍ଟା ନିଶ୍ଚୟ ଲାଗିବା କଥା ଲାଗିବ।